Hi guys, this is Rabi Pradhan ଆଉ welcome to B blog. ଆଉ ବର୍ତ୍ତମାନ ମୁଁ ଆଜି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତମ ୟୁଟ୍ୟୁବର ଯାଇଛନ୍ତି ଟିକେ, କ'ଣ ତାଙ୍କର କାମ ଅଛି ତ।
ହ୍ୟାଲୋ ଗାଇସ୍, କିଛି କାମ ନାହିଁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଡାଏଟ୍ରେ ଅଛି, ସେଥିପାଇଁ ମୁଁ ଆପଲ୍ ଖାଉଛି। ଆଉ ଏବେ ବର୍ତ୍ତମାନ ଆମେ ତେନ୍ତୁଳିଆପଡ଼ା ଗୁପ୍ତେଶ୍ୱର ମନ୍ଦିର ଉପସ୍ଥିତ ଆଉ ସେ ଚିଲିକା ପାଖରେ ଅଛୁ।
ଜାମୁନ ଦେବି, ତୁ ଖାଇବୁ ଆଉ ଭଲ ଭଲ ଟିକଟକ୍ କରିବୁ କହିଲା ମୋ ସାଙ୍ଗ। ଦେଖନ୍ତୁ ମୋ ସାଙ୍ଗ।
ଆମ ସହିତ ଶିବ ପ୍ରଧାନ, ଆହୁରି ଶିବ ଭାଇ, ଶିବ ପ୍ରଧାନ ଅଛନ୍ତି।
ଶିବାବୁ।
ଶିବ ବାବୁ ଏ ଟ୍ରିପ୍ର ସବୁ
लेकिन एक ସେକେଣ୍ଡ।
ସବୁ ସ୍ପନ୍ସରସିପ୍। ଗାଇସ୍, ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମନ୍ଦିର ଦେଇକି ଆଉ ଟିକେ ପୁରା ଭିତରକୁ ଆସିଲେ, ମାନେ ଏଇଠି ଚିଲିକା ପାଖରେ ଅଛି। ଜୟ ଜଗନ୍ନାଥ। ମାନେ ଗୁପ୍ତେଶ୍ୱର ମନ୍ଦିର ଏ ସ୍ପଟ ଅଛି ଭିତରେ, ମାନେ ପଛପଟେ ପୁରା ଆପଲ ଅଛି, ସରି, ଚିଲିକା ପୁରା ଅଛି। ଆଉ ମାନେ ଯୋଉ ସେଟା କ'ଣ, ଶାହରୁଖ ଖାନର ଗୋଟେ ମୁଭି ଥିଲା, ସେଟା ଯୋଉ ସୁଟିଂ ହେଇଥିଲା, ସେଟା ଏ ଜାଗାଟା ଏମିତି ଆଉ। ଆରେ ଏନ୍ଜୟ ଚାଲିଛି, ଏପଲ ଫେପଲ ଖାଉଛୁ। ଆଉ କ'ଣ କହିବି, ଦୀପକ ଚମ୍ପିଆ 6।
ଦୀପକ, ମୁଁ କହିବାକୁ ଚାହୁଁଛି ଯେ ଯିଏ ଯାହା କହୁ ମହାରାଣ ହଉ।
ଗୋଟେ ଶିବାବାବୁଙ୍କର ଏବେ ନୂଆ ନୂଆ ବାହାଘର ହବ ତ, ସେଥିପାଇଁ ଫଟୋ ସୁଟ୍ ଚାଲିଛି।
ଆଚ୍ଛା।
ଏପଟେ ରବି ବାବୁ ବି ତାଙ୍କର ବଡି ଫଡି ଦେଖେଇକିରି ଫଟୋ ସୁଟ୍ ଚଲେଇଛନ୍ତି। ଦୀପକ ଚମ୍ପେଇ 6କୁ ଛାଡ଼ିଦେବି, 6 ନା 6।
ହ୍ୟାଲୋ ଗାଇସ୍, ମୁଁ ଦୀପକ, ମୁଁ କହିବାକୁ ଚାହୁଁଛି ଯେ
ହ୍ୟାଲୋ ଗାଇସ୍।
ଆପଣମାନେ ସବୁ କମେଣ୍ଟ ସେକ୍ସନରେ ପଚାରି ନାହାନ୍ତି କଣ ପାଇଁ ଭିଡ଼ିଓ ଆସୁନଥିଲା, ତା କାରଣ ରବି ଭାଇ କହିବେ। ଆଉ ରବି ପ୍ରଧାନ, କଣ ପାଇଁ ଭିଡ଼ିଓ ଆସୁନଥିଲା କୁହ? ଇଏ କିଛି ସ୍ପନ୍ସରସିପ୍ ଦେଉନଥିଲା, ତାପରେ ଆମକୁ ସ୍ପନ୍ସରସିପ୍ ଭିଡ଼ିଓର ଅଭାବ ହେଉଥିଲା, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତାପରେ ଏବେ ଟିକେ ଭିକ ମଗା ଅବସ୍ଥାରେ ଟିକେ ଥିଲୁ ଭିଡ଼ିଓ।
ଗାଇସ୍, ଏବେ ଭିଡ଼ିଓ ନ ଆସିବାର କାରଣ ହେଉଛି, ଏବେ ବର୍ତ୍ତମାନ ଗୋଟେ DSLR ଆଣିବାର ପ୍ରୋଗ୍ରାମ୍ କରିଛି ମୁଁ ଗୋଟେ। ହବ ଏବେ ଆଉ ୱାନ୍ ପ୍ଲସ୍ରେ ସୁଟ୍ ହେବନି, ଏବେ ଡାଇରେକ୍ଟ DSLRରେ ସୁଟ୍ ହେବ, ଦେନ୍ ଅପଲୋଡ଼ ହେବ। ୱାନ୍ ପ୍ଲସ୍ରେ।
ଶିବାଇ କ'ଣ କହିଲା? ହଁ, ଶିବାଇ କ'ଣ କହିଲା? କହୁଛନ୍ତି ମୋ DSLRଟା ନେଇଯାଅ, ତମ DSLRଟା ଭଲ ଭଲ କ୍ୟାମେରା କ୍ୟାପଚର କର।
ଫୋକସ୍ କରୁନି।
ଲେନ୍ସ ଖରାପ। DSLR ଭଲ ଯେ କ୍ୟାମେରା ଲେନ୍ସଟା ଖରାପ ଶିବାବୁଙ୍କର। ଏମିତି ଆଉ। ଡଙ୍ଗା ଦେଖିବେ, ଡଙ୍ଗା ଦେଖିବେ, ଡଙ୍ଗା, ଡଙ୍ଗା, ଡଙ୍ଗା। ହେ ଗାଇସ୍, ସେଇଠି ଅଛି ଆମର ଡଙ୍ଗା, ଦେଖିଲ? ଜୁମ୍ କରି, ଜୁମ୍ କରି, ଜୁମ୍ କରିବି, ଜୁମ୍ କରିବି।
ଗାଇସ୍, ମୁଁ ପଚାରିଥିଲି ମୋ ଇନଷ୍ଟାଗ୍ରାମରେ, ଗାଇସ୍, ମୁଁ DSLR ଆଣିବି ନା ଗୋପ୍ରୋ ଆଣିବି?
ନା, ଆପଲ ଆଣିଦେବା ଡାଇରେକ୍ଟ।
ନା, ଆପଲ ଆଣିବି। ବହୁତ ପିଲାମାନେ ଆପଲ କହିଥିଲେ ଆଣିବ। ତାପରେ ମୁଁ ଏବେ ଭାବୁଛି ଗୋପ୍ରୋ ନହେଲେ ତ DSLR ଆଣିବି।
झूठ बोलो, बार बार झूठ बोलो।
ଏ ଦୁଇଟା ଭିତରେ କ'ଣ ଆଣି ମୋତେ କମେଣ୍ଟ ଜଲ୍ଦି କରନ୍ତୁ।
ମୁଁ ଆଗକୁ କହିଲି, ମୁଁ କହିଲି ତୁ ଗୋପ୍ରୋଟା ଆଣିଦେ, କାରଣ ଗୋପ୍ରୋ ଆଣିଲେ ବ୍ଲଗ୍ ସୁଟ୍ କରିବାକୁ ହେବ, ମାନେ ଓଭରଅଲ୍ ସବୁ ଭିଡ଼ିଓ ସୁଟ୍ କରିବାକୁ ହେବ, ପ୍ଲସ୍ ଫଟୋ ବି ଉଠେଇ ହେବ। କାରଣ ଆମର ଯେଉଁ ବାଇକ୍ ଯେଉଁ ରାଇଡ଼୍ ହେଉଛି, ସେଇଟା ମାଉଣ୍ଟ ଲଗେଇକି ଗୋପ୍ରୋ ହିଁ, ଆକ୍ସନ୍ କ୍ୟାମେରା ହିଁ ଗୋଟେ କାମରେ ଆସିବ। ଏ କ୍ୟାମେରା ଯାହାର ସୁଟ୍ ହେଇପାରୁନି। ମୋବାଇଲ ଲଗେଇକି ଗୋଟେ ଥର ଯେଉଁ ଫ୍ଲିପକାର୍ଟରେ ମିଳୁଛି, ସେଇଟା ଆଣିକି ଟ୍ରାଏ କଲି, ସେଇଟା ସବୁଠୁ ବକବାସ ପୁରା। ସେଇଟା କିଛି ଆଣିବା କଥା ନାହିଁ। ସେଇଟା ଏମିତି ମୋବାଇଲ ଲଗାଇଲେ ମୋବାଇଲ କେତେବେଳେ ପଡ଼ିକି ଗୁଣ୍ଡ ହେଇଯିବ। ସେଥିପାଇଁ ଦେଖିବା ଆଉ କେମିତି କ'ଣ କରିବି ବ୍ଲଗ୍ ଦିଆ, କିନ୍ତୁ ଆପଣଙ୍କ ପାଖକୁ ଆଣିବା ପାଇଁ ବହୁତ ପ୍ରୟାସ କରୁଛୁ, ସେ ଭ୍ୟୁ ଯାଉ କି ନ ଯାଉ। ଏପଟେ ଗୋଟେ ଭିଡ଼ିଓ ଚାଲିଛି, ତମକୁ ମଜା ଚାଲିଛି।
ଏ ବ୍ୟକ୍ତି ଜଣକୁ କିଏ ଚିହ୍ନି ପାରୁଥିବ, ଏଇଟା ଝାଡ଼ା ବସିବା ଷ୍ଟାଇଲରେ ଏଇଟା ଗୋଟେ ଏପଲ ଖିଆ ଚାଲିଛି ଗୋଟେ।
सब क्या देखना पड़ रहा है? अच्छा है मैं अंधा हूँ।
ତୁ ଏରା ସୁଟ୍ କରୁଛୁ କ'ଣ? ବନ୍ଦ କର, ବନ୍ଦ କର। ସ୍କୁଟି ଆମର ରହିଲା ପୁରା ଆଗାତରେ, ସେ ପୁରା ସେପଟ ଦୂରରେ ପୁରା ଏମିତି ସବୁ। ଏପଟେ ରମ୍ଭା, ଆମେ ଏପଟେ ମଝିରେ ଠିଆ ହେଇଛୁ। ତୁ ଝାଡ଼ା ବସ ପଡ଼େ ଥମ୍ବନେଲ୍।
ଶିବା ବାବୁ ଆସିଲେ ଆମର, ସେତେ ଦୂରରୁ ଆସିଲେ। ଏ ଶିବା, ସେଇଠି ରହିଛ, ସେଇଠି ରହିଛ, ସିନ୍ ରହିଛ।
अरे, कहना क्या चाहते हो?
ବିକ୍ରମ, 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 ବେତାଲ, ବେତାଲ, ବେତାଲ।
କହ ରାଜା କହ, ତୋ ମାଣ୍ଡୁ ତତେ କାହିଁ ଛାଡ଼ିକି ଗଲା ବେତାଳ? ହଁ।
କିଏ କଦଳୀ ଖାଇ ବଦଳି ଗଲା, ଆଉ ମୁଁ ସୁଜି ଖାଇ ବୁଝିଗଲି।
ଏ ବିକ୍ରମ।
ଗୁମସୁମ ରାତି ଅଧେ ଝୁଲି ରାଜନର କାନ୍ଦେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା।
ଗାଇସ୍, ଏପଟେ ଫାସିଡ଼ି ଯିବୁ ଯଜ୍ଞ ଗୋଟେ ଦେଖିବାକୁ।
ବର୍ତ୍ତମାନ ଫାଟକ ପଡ଼ିଯାଇଛି।
ଫାଟକ ବନ୍ଦ ତ ଅଛି। ଆଉ ପଚାରୁଥିଲୁ, ରାସ୍ତା ଗୋଟେ ଛାଡ଼ିକି ପଳାଇଲୁ। ଏବେ ଏପଟେ ଦେଇକି ଯିବୁ, କେଶପୁର ଦେଇକି। Guys, train, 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 train! କି speed! Express going to Bihar. Guys, ବର୍ତ୍ତମାନ ଆମେ ଫାସିଡ଼ି ପଳା ଆସିଲୁ ଯାତ୍ରା ଦେଖିବାକୁ। ପ୍ରତିଷ୍ଠା ହେଉଛି ହେଲେ ତ ପ୍ରସାଦ ସେବନ ହିଁ ଥିବ ଏପଟେ, ପ୍ରସାଦ ସେବନ ପାଇଁ ଆଉ ରାତିରେ।
ବର୍ତ୍ତମାନ ଷ୍ଟାର୍ଟ ହେଇନି, ହବ ଆଉ।
ଏ ତାର ସମାଧି ଗୋଟେ ଅଛି। ସବୁ ଷ୍ଟୋର ଭିଜିଟ୍ କରାହେଉଛି। ଆଙ୍କ ଆମ ଖଲିକୋଟର ସ୍ପେଶାଲ ଟିକେ ଦେଖିଦେ, ଆଇ ହେବେ ଆମର ଖଲିକୋଟର। ଆଉ ଏପଟେ ମୁଁ ବଳା ଯଦି ମିଳିଗଲେ ନେବି, ଆଉ କିଛି ନାହିଁ। ଏମିତି କ'ଣ ଖାଇକି ଯିବୁ ହେରି। ଆଉ ଦେଖ।